ଏଇ ନିଅ, ଏଇ ନିଅ, ଆକୁ ରଖ। ଏ ଦେଖ, ୟାକୁ ଏଠି ଛାଡ଼ି ଦେଇଛ। କିଛି ବି ଜିନିଷ ଛାଡ଼ନି ସନ୍ଧ୍ୟା, ନହେଲେ ନୂଆ ଘର ଖୋଜିବା ବହୁତ ଅସୁବିଧା ହବ।
ଆଚ୍ଛା ବାବା, ହେଲା, ମୁଁ ସବୁ ରଖିଦେବି, ତମେ ମୋଟେ ବ୍ୟସ୍ତ ହୁଅନି। ଆରେ କ'ଣ କରୁଛ ପ୍ରତ୍ୟୁଷ? ସବୁ ଏମିତି ଗୋଳିଆ ଘାଣ୍ଟିଆ କରନି, ଏସବୁ ଆଉ ଗୋଟେ ବ୍ୟାଗରେ ରହିବ।
ଓ, ସରି ସରି।
ଶୁଣ, ତମେ ଆରାମ କର, ତମର ଏତେ କାମ କରିବା କିଛି ଦରକାର ନାହିଁ।
ମତେ ଆରାମ କରିବାକୁ କହୁଛ, ଆଉ ନିଜେ ନିଜେ ତ ଟାୟାର୍ଡ ହେଇଯିବନି। ମୁଁ ଟିକେ ହେଲ୍ପ କରିଦେଲେ କ'ଣ ଅସୁବିଧା?
ତମକୁ ପାରି ହବନି। ଆଚ୍ଛା ଠିକ୍ ଅଛି, ଯଦି ତମେ ମୋତେ ହେଲ୍ପ କରିବାକୁ ଚାହୁଁଛ ତାହେଲେ ଗୋଟେ କାମ କର, ମାଙ୍କ ରୁମକୁ ଯାଇକି ମେଡିସିନ ପ୍ୟାକେଟଟା ନେଇ ଆସ।
ଓକେ।
ସନ୍ଧ୍ୟା, ତମେ ମାନେ ସବୁ ରେଡି ହେଇଗଲଣି?
ହଁ, ଆମେ ତ ଏବେ ସାଙ୍ଗେ ସାଙ୍ଗେ ବାହାରିବା, କିନ୍ତୁ ତମେ ଏପର୍ଯ୍ୟନ୍ତ ରେଡି ହେଇନ କାହିଁକି?
ମୁଁ?
ଧେତ୍ ତେରିକା, ମୁଁ ତ ତମକୁ କହିବାକୁ ଭୁଲି ଯାଇଛି, ପ୍ରତ୍ୟୁଷ ତମକୁ ନବା ପାଇଁ ରାଜି ହେଇଯାଇଛନ୍ତି। ଯେତେ ଯାହା ହେଲେ ବି ତମେ ତାଙ୍କ ଭାଇଙ୍କ ସ୍ତ୍ରୀ ନା।
ହେ ଭଗବାନ, ପ୍ରତ୍ୟୁଷ କୁଆଡ଼େ ଗଲେ?
କାଇଁ, ମୁଁ ତ ତାଙ୍କୁ ମାଙ୍କ ରୁମକୁ ମେଡିସିନ ଆଣିବା ପାଇଁ ପଠେଇଛି। ଆରେ, ୟାଙ୍କର ପୁଣି କ'ଣ ହେଲା?
କାକା, ଆମେ ବାହାରିଲୁ, ତମେ କିନ୍ତୁ ଆମ ନୂଆ ଘରକୁ ନିଶ୍ଚୟ ଆସିବ, ହେଲା?
ପ୍ରତ୍ୟୁଷ, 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 ତମର କ'ଣ ହେଲା? ତମର କିଛି ହେଇନି ତ?
ଛୁଅନି ମତେ, ଯାଅ ଏଠୁ।
ପ୍ରତ୍ୟୁଷ, ପ୍ରତ୍ୟୁଷ, କ'ଣ ହେଲା ତମର? ପ୍ରତ୍ୟୁଷ, ହେ ଭଗବାନ, ପ୍ରତ୍ୟୁଷ, ତମର କିଛି ହେଇନି ତ?
ମୁଁ କିଛି ବି ଜାଣେନି ସନ୍ଧ୍ୟା, କେମିତି କେଜାଣି ହ୍ୱିଲ୍ ଚେୟାରଟା ଇମ୍ବାଲାନ୍ସ ହେଇଗଲା।
କ'ଣ ହେଲା ତମର? ପ୍ରତ୍ୟୁଷ, ମତେ ଦେଖ, କିଛି ହବନି ତମର। ପ୍ରତ୍ୟୁଷ, ପ୍ରତ୍ୟୁଷ, ଚାହଁ ମତେ। ରାତ୍ରି, ରାତ୍ରି, ପ୍ରତ୍ୟୁଷଙ୍କର କ'ଣ ହେଲା? ସେ ଆଖି କାହିଁକି ଖୋଲୁନାହାନ୍ତି? ମୋ ସହିତ କଥା ହଉନାହାନ୍ତି କାହିଁକି?
ନାଇଁ ସନ୍ଧ୍ୟା, କିଛି ହବନି ପ୍ରତ୍ୟୁଷଙ୍କର, ତୁ ଜମା ବି ବ୍ୟସ୍ତ ହନି। ପ୍ରତ୍ୟୁଷ,
ପ୍ରତ୍ୟୁଷ ଉଠ। ବାବା, ମା, ଶୀଘ୍ର ଆସନ୍ତୁ। ପ୍ରତ୍ୟୁଷ, ପ୍ରତ୍ୟୁଷ।
ଆରେ କ'ଣ ହେଲା ପ୍ରତ୍ୟୁଷଙ୍କର? କ'ଣ ହେଲା?
କାକା, ଶୀଘ୍ର ପାଣି ନେଇକି ଆସ। ପ୍ରତ୍ୟୁଷ, ପ୍ରତ୍ୟୁଷ ଉଠ।
ମୁଁ ଇଏ କ'ଣ କରିଦେଲି? ପ୍ରତ୍ୟୁଷ ତ ମୋତେ ସାଙ୍ଗରେ ନେବା ପାଇଁ ରାଜି ହେଇଥିଲେ, ତାହେଲେ ମୁଁ ଏମିତି କାହିଁକି କଲି? ହେ ଭଗବାନ, ମୋତେ କ୍ଷମା କରିଦିଅ।
ରାତ୍ରି, ଶୀଘ୍ର କାହାକୁ ଡକ୍ଟରକୁ ଡାକିବା ପାଇଁ, ମୋ ପ୍ରତ୍ୟୁଷଙ୍କର ଯେମିତି କିଛି ନ ହୁଏ। ଯାଅ ରାତ୍ରି, ଡକ୍ଟରକୁ ଡାକ।
ହଁ, ମୁଁ ଡାକୁଛି। ତୁ ମୋଟେ ବ୍ୟସ୍ତ ହନି, କିଛି ହବନି ତାଙ୍କର।
ପ୍ରତ୍ୟୁଷ ଉଠ, ଆଖି ଖୋଲ।
ଛୋଟୁ, ଛୋଟୁ, କ'ଣ ହେଲା ମୋ ଛୋଟୁର?
ପତୁ, ପତୁ, ମୋ ଆଡ଼େ ଅନେଇଲୁ। ସନ୍ଧ୍ୟା, ପତୁ କେମିତି ପଡ଼ିଲା?
ମୁଁ ଜାଣିନି ବାବା, ସେ ହ୍ୱିଲ୍ ଚେୟାରରେ କିଛି ପ୍ରୋବ୍ଲେମ ଥିଲା।
Hello, hello doctor.
Chhotu, ଆଖି ଖୋଲ ବାବା।
ମା, ପ୍ରତ୍ୟୁଷଙ୍କର କିଛି ହବନି ତ?
କିଛି ହବନି ମୋ ପତୁର, ତୁ ବ୍ୟସ୍ତ ହନା ମା।
ପ୍ରତ୍ୟୁଷ।
ଛୋଟୁ, ଛୋଟୁ, ଉଠ ବାବା, ଛୋଟୁ।
ପ୍ରତ୍ୟୁଷ, ଆଖି ଖୋଲ ପ୍ରତ୍ୟୁଷ, ପ୍ରତ୍ୟୁଷ।
ପ୍ରତ୍ୟୁଷ, ତମେ ଠିକ ଅଛ ନା?
ହଁ, ମୁଁ ଠିକ ଅଛି, ମୋର କିଛି ବି ହେଇନି। ଆମେ ଆଜି ନୂଆ ଘରକୁ ଯିବା ନା?
ଏମିତି କଣ୍ଡିସନରେ କୁଆଡ଼େ ବି ମୁଭ୍ କରିବା ଉଚିତ ନୁହଁ। ଅତି କମରେ 2 ସପ୍ତାହ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର। ଆଟଲିଷ୍ଟ 15 ଦିନ ପାଇଁ ସବୁକିଛି କ୍ୟାନସେଲ୍ କରିଦେବା ଉଚିତ, ଅଦରୱାଇଜ୍ ବହୁତ ଡେଞ୍ଜର ହେଇଯିବ। ଏମିତିରେ ବି ଆପଣଙ୍କର ତ ବହୁତ କମ୍ପ୍ଲିକେଟେଡ୍ ଟ୍ରିଟମେଣ୍ଟ ଚାଲିଛି, ସୋ କେୟାରଫୁଲ୍ ରହିବା ନିହାତି ଦରକାର।
ଶୁଣୁଛ ନା ଡକ୍ଟର କ'ଣ କହୁଛନ୍ତି? ଆଜିଠୁ ତମକୁ ଆହୁରି କେୟାରଫୁଲ ରହିବାକୁ ପଡ଼ିବ।
ୟେସ୍ ପ୍ରତ୍ୟୁଷ, କୌଣସି ପ୍ରକାର ଛୋଟ ମୋଟ ଇଞ୍ଜୁରି ବି ତୁମ ପାଇଁ ଡେଞ୍ଜରିୟସ୍। ହୁଏତ ଦୁଇଟା ଯାକ ଗୋଡ଼ ତୁମର ପାରାଲାଇଜ୍ ହେଇଯାଇପାରେ।
ଡକ୍ଟର, ଛୋଟୁ ଠିକ ହେଇଯିବ ନା?
ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ତାଙ୍କର ସଫିସିଏଣ୍ଟ ରେଷ୍ଟ ଦରକାର, ଆଉ ଅଧିକ ଏକ୍ସାଇଟମେଣ୍ଟ ହେବା ବି ଉଚିତ ନୁହଁ, କାହିଁକିନା ଅଧିକ ଏକ୍ସାଇଟମେଣ୍ଟ ତାଙ୍କ ନର୍ଭ ଉପରେ ପ୍ରଭାବ ପକାଇପାରେ। ଓକେ, ମୁଁ ମେଡ଼ିସିନ ଲେଖିଦେଇଛି, ରେଗୁଲାର ଦେବେ। ବଟ୍ ପୁଣି ଥରେ ୱାର୍ନ କରୁଛି, ଖଟ ଉପରୁ ତଳକୁ ଓହ୍ଲାଇବା ପାଇଁ ଆଦୌ ଚେଷ୍ଟା କରିବେନି। ଓକେ, ମୁଁ ଆସୁଛି।
ସ୍ୱସ୍ତିକ, ଯେ ଡକ୍ଟରଙ୍କୁ ଛାଡ଼ି ଦେଇକି ଆ।
ଏମିତି କେମିତି ଖଟ ଉପରେ ଶୋଇ ରହିବି ଯେ? ମୁଁ ଡକ୍ଟରଙ୍କ କଥା ଜମା ମାନିବିନି। ଆଜି ଆମେ ନୂଆ ଘରକୁ ସିଫ୍ଟ କରିଥାନ୍ତୁ, ଆମେ ଆଜି ହିଁ କରିବା, ଚାଲ।
ଜିଦ୍ କରନି, ଡକ୍ଟରଙ୍କ କଥା ମାନିବା ତମର ନିହାତି ଦରକାର।
ନାଇଁ ନାଇଁ, ମୁଁ ଯିବାକୁ ଚାହେଁ, ମୁଁ ଏଠି ଜମା ରହିପାରିବିନି ନା।
ପତୁ, କ'ଣ କରୁଛୁ ତୁ? ଆରେ ଏମିତି ଅବସ୍ଥାରେ ଆମେ ତତେ କୁଆଡ଼େ ନେଇକି ଯାଇପାରିବୁନି।
ବାବା ପ୍ଲିଜ୍।
ତମକୁ ମୋ ରାଣ, ତମେ ଯଦି ମୋ କଥା ନ ମାନିବ ତାହେଲେ ମୁଁ ଟ୍ରାନ୍ସଫର ହେଇ ଏ ସହର ଛାଡ଼ି ଚାଲିଯିବି।
ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯିବା ପାଇଁ ମୋଟେ ମନା କରିବିନି, କାହିଁକି ନା ମୁଁ ଜାଣିଛି ଏ ଘରେ ତମମାନଙ୍କ ସାଙ୍ଗରେ କ'ଣ କ'ଣ ଘଟିଛି। ମୋ କହିବାର କଥା ହେଉଛି, ଏତେ ଦିନ ତ ଏଠି ରହିଲଣି, ଆଉ କେତେ ଦିନ ରହିଯାଅ, ଦେହ ଠିକ ହେଇଗଲେ ଚାଲିଯିବ ବାସ୍।
ରାଧେ କୃଷ୍ଣ, ସେ ପଡ଼ିଗଲା କେମିତି?
ମତେ ବି ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି, ହ୍ୱିଲ୍ ଚେୟାରଟା ଏମିତି ହଠାତ୍ ଭାଙ୍ଗିଯିବ କେମିତି?
ଭାଙ୍ଗି ଯାଇନି, ତାକୁ ଭାଙ୍ଗି ଦିଆଯାଇଛି।
କିଏ ଭାଙ୍ଗିଛି? ଆଇ, ତମେ?
ଚୁପ୍! ତୁ ମତେ କ'ଣ ଭାବିଲୁ? ସେଇ ଭାଙ୍ଗିବାକୁ ଚେଷ୍ଟା କରିଥିବ ଯାହାର ପ୍ରତ୍ୟୁଷ ଖଟ ଉପରେ ପଡ଼ି ରହିଲେ ଲାଭ ହବ।
ଲାଭ କାହାର ହେଇପାରେ? ସେଇ ସନ୍ଧ୍ୟା? କିଛି ବି କହିହବନି, ସେ ବହୁତ ଚାଲାକ। କିଛି ଗୋଟେ କଥା ମାଇଣ୍ଡରେ ରଖିକି ସେ ଏମିତି କରିଥାଇପାରେ।
ଯଦି ସିଏ ଭାଙ୍ଗି ନଥିବ ତାହେଲେ ଏଇ ଆକ୍ସିଡେଣ୍ଟ ପଛରେ ଆଉ କାହାର ହାତ ଥିବ?
ଆଉ କିଏ ହେଇଥାଇପାରେ ଆଈ?
ମୁଁ ଭାବୁଛି ଏ କାମଟା।
ଆରେ ଆଈ, ଭାଉଜ, ତମେ ଦି ଜଣ ଏଇଠି?
ହଁ, କ'ଣ ହେଲା?
ସେପଟେ କ'ଣ ସବୁ ହେଇଗଲାଣି ସେ କଥା ତମେ ଦି ଜଣ ଜାଣିନ ବୋଧେ। ପ୍ରତ୍ୟୁଷ ତାଙ୍କ ହ୍ୱିଲ୍ ଚେୟାର ପଡ଼ି ସିଭିୟର ଇଞ୍ଜୁର୍ଡ ହେଇଯାଇଛନ୍ତି।
ରାଧେ କୃଷ୍ଣ, ଆମେ ଶୁଣି ସାରିଛୁ।
ପଡ଼ିଗଲେ ପଡ଼ିଗଲେ।
ଆମକୁ ଦୁଃଖ ଲାଗୁଛି ଯେ ଏଇ ଭିକାରୀମାନଙ୍କ ପାଖରୁ ମୁକ୍ତି ପାଇବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଥିଲା, ଆଉ ସେ ସୁଯୋଗକୁ କିଏ ଗୋଟେ ବେକାର କରିଦେଲା। ଆଉ ସିଏ ଯିଏ ବି ହେଇଥାଉ, ମୁଁ ତାକୁ ମୋଟେ ବି ଛାଡ଼ିବିନି।
ଦେଖ ବାବା, ଆଉ ମାତ୍ର 15 ଦିନର କଥା ବାସ୍। ତୁ ଠିକ ହେଇଗଲେ ଆମେ ଆମ ନୂଆ ଘରକୁ ଚାଲିଯିବା।
ରାଧେ କୃଷ୍ଣ, ତମେ ମାନେ ଏ ଘରୁ ଆଉ କୁଆଡ଼େ ଯିବ ଯେ? ଯିବାର ଥିଲେ ଆଜି ଯାଇନଥାନ୍ତ?
ଆଣ୍ଟି, ଆଜି କ'ଣ ଘଟିଗଲା ଆପଣ ଜାଣିନାହାନ୍ତି ଯେ?
ହଁ ହଁ, ଜାଣିଛି, ସେଇଥିପାଇଁ ତ କହୁଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ନା କଣ? କଣ ବୁଝିପାରିଲନି? ଆରେ ବାବା, ଏମାନଙ୍କର ଏ ଘରୁ ଯିବା ପାଇଁ କି ଟିକେ ହେଲେ ବି ଆନ୍ତରିକ ଇଚ୍ଛା ନଥିଲା, ଆଉ ସେଇଥିପାଇଁ ଭଗବାନ ଏମାନଙ୍କୁ ସୁଯୋଗ ଦେଇଦେଲେ।
ତମେ କଣ କହିବାକୁ ଚାହୁଁଛ ଆଈ? ତମ କଥାର ଅର୍ଥ କଣ?
ଅର୍ଥ ତ ଗୋଟାଏ ନା, ଏ ଘରୁ ନ ଯିବା ପାଇଁ ପ୍ରତ୍ୟୁଷ ପଡ଼ିଯିବାଟା ଗୋଟେ ବାହାନା ପାଲଟିଗଲା।
ପ୍ରତ୍ୟୁଷଙ୍କ ଆକ୍ସିଡେଣ୍ଟ ଆମ ପାଇଁ ଗୋଟେ ବାହାନା ନୁହଁ। ପ୍ରତ୍ୟୁଷ ଯୋଉଦିନ ଠିକ୍ ହେଇଯିବେ ସେଦିନ ଆମେ ଏ ଘରୁ ଚାଲିଯିବୁ।
ହଁ, ସେଦିନ ଏମିତି ଗୋଟେ ଆକ୍ସିଡେଣ୍ଟ ନ ହଉ ବୋଲି କିଏ କହିବ? ମତେ ତ ଲାଗୁଛି ଏ ଘରୁ ନ ଯିବା ପାଇଁ ପ୍ରତ୍ୟୁଷ ଜାଣି ଜାଣି ପଡ଼ିଛନ୍ତି।
ସନ୍ଧ୍ୟା, ଆମେ ଆଜି ଏଇଠୁ ଏବେ ଚାଲିଯିବା, ଚାଲ।
ଆରେ ମୁଁ ତ ଖାଲି ତମ ଦୋଷ ଦଉନି ପ୍ରତ୍ୟୁଷ, ମୋ କଥାକୁ ତ ଆଜିକାଲି କେହି ବି ବିଶ୍ୱାସ କରୁନାହାନ୍ତି। କିଏ ଜାଣେ ସନ୍ଧ୍ୟା ଏ ଘରୁ ଯିବାକୁ ଚାହୁଁନଥିଲା ବୋଲି ଜାଣି ଶୁଣି ଏମିତି ଘଟଣା ଘଟେଇଥାଇପାରେ।
Shut up! ମୁଁ ଏପର୍ଯ୍ୟନ୍ତ ଚୁପ୍ ରହିଛି, ତାର କାରଣ ହେଉଛି ମୁଁ ଆପଣଙ୍କୁ ଏବେ ବି ସମ୍ମାନ ଦଉଛି। ଅସମ୍ମାନ କରିବା ପାଇଁ ଆପଣ ମୋତେ ବାଧ୍ୟ କରନ୍ତୁନି। ସମୁଦୁଣୀ, ଆଣ୍ଟିଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ସନ୍ଧ୍ୟା, ଏ ଘରେ ତୁ କେତେ ଦିନ ରହିବୁ ସେଇଟା ତୋ ଉପରେ ନିର୍ଭର କରେ।
ମୋ ପାଖରେ ଏବେ ସମୟ ନାହିଁ, ମତେ ହିଁ କିଛି କରିବାକୁ ହବ।
ତମେ ବର୍ତ୍ତମାନ କେତେ ବଡ଼ ବଡ଼ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ହେବାକୁ ଯାଉଛ, କିନ୍ତୁ ମୋତେ ସକାଳ ସୁଦ୍ଧା ଜଣେଇବ ତମେ ସନ୍ଧ୍ୟା ହେଇ ରହିବ ନା ବନ୍ଦିତା।
ଏମାନଙ୍କର ଏ ଘରୁ ଯିବା ପାଇଁ କି ଟିକେ ହେଲେ ବି ଆନ୍ତରିକ ଇଚ୍ଛା ନଥିଲା। ଏ ଘରୁ ନ ଯିବା ପାଇଁ ପ୍ରତ୍ୟୁଷ ପଡ଼ିଯିବାଟା ଗୋଟେ ବାହାନା ପାଲଟିଗଲା।
କଣ ଭାବୁଛ?
ମୋ ସାଙ୍ଗରେ ଇଏ କ'ଣ ହେଲା? ଭଗବାନ ଏମିତି କାହିଁକି କଲେ? କ'ଣ ତାଙ୍କ ଉଦ୍ଦେଶ୍ୟ?
ଛାଡ଼ ନା, ଯାହା ହବାର ଥିଲା ସେୟା ହେଇଗଲା। ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ତମର ବେଶୀ କିଛି କ୍ଷତି ହେଇନି।
ନହେଲେ ବି କ'ଣ ଲାଭ? ଆମକୁ ତ ପୁଣି ଥରେ ଏଇ ଘରେ ରହିବାକୁ ପଡ଼ିବ ନା।
ଯାହା ତାଙ୍କ ଇଚ୍ଛା, କଣ ଆଉ କରିବା? ପ୍ରତ୍ୟୁଷ, ମତେ ନୂଆ ଅଫିସରେ ଯାଇ ଜଏନ୍ କରିବାକୁ ପଡ଼ିବ। ମୋ ପାଖରେ ଅନ୍ୟ କିଛି ବି ଉପାୟ ନାହିଁ। ଯେମିତି ବି ହଉ ମତେ ଯିବାକୁ ହବ।
ନାଇଁ ସନ୍ଧ୍ୟା, ପ୍ଲିଜ୍ ମୋତେ ଛାଡ଼ି ଯାଅନି। ତମେ ତ ଭଲ କି ଜାଣିଛ ତମ ବିନା ମୁଁ ବଞ୍ଚି ପାରିବିନି।
ସେମିତି କୁହନି ପ୍ଲିଜ୍। ମୁଁ ଯଦି କାମ ନ କରିବି ତାହେଲେ ତମେ କେମିତି ଠିକ୍ ହବ? ଆଉ ନୂଆ ଘରର ରେଣ୍ଟ କେମିତି ଦିଆଯିବ?
ମୁଁ ସେସବୁ କିଛି ଜାଣିନି। ମୁଁ ଖାଲି ମୋ ସନ୍ଧ୍ୟାକୁ ମୋ ପାଖରେ ଦେଖିବାକୁ ଚାହୁଁଛି, ବାସ୍।
ଏତେ ବୁଝେଇଲା ପରେ ବି ତମେ ବୁଝୁନ। ମୁଁ ତମକୁ କହିଥିଲି ନା। ଦେଖ, ଅଫିସରୁ ଫୋନ୍ ଆସିଲାଣି।
ତମେ ତାଙ୍କୁ କହିଦିଅ ଟ୍ରାନ୍ସଫର ପୋଷ୍ଟପୋନ୍ କରିଦେବେ।
ଏ କଣ୍ଡିସନରେ ତମର ଏତେ ଟେନସନ୍ ନେବା ମୋଟେ ଉଚିତ ନୁହଁ। ମୁଁ କଥା ହେଇକି ଆସୁଛି। ହଁ ସାର୍, କୁହନ୍ତୁ।
ହଁ ବନ୍ଦିତା, ତମେ କେତେବେଳେ ଆସି ପହଞ୍ଚ? ତମ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମୁଁ କରିସାରିଛି। ହଁ, ତମେ କେବଳ ଗୋଟିଏ କଥା ମାଇଣ୍ଡରେ ରଖିଥିବ, ଘରୁ ଆସିବା ପରଠାରୁ ତମେ ଭୁଲିଯିବ ଯେ ତମ ନାଁ ସନ୍ଧ୍ୟା ଥିଲା ବୋଲି। କ'ଣ ହେଲା, କିଛି କହୁନ?
ସାର୍ ପ୍ଲିଜ୍ ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ।
କାଲି ରାତିରୁ ତ ତମ କଥାରୁ ଲାଗୁଥିଲା ତମେ ଡିସାଇଡ୍ କରିସାରିଛ, ସେଥିପାଇଁ ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିସାରିଛି। କିନ୍ତୁ ଏବେ ତମ କଥାରୁ ଲାଗୁଛି ତମେ ଯେମିତି କନଫ୍ୟୁଜ୍ ଅଛ।
ଘରର କଣ୍ଡିସନ ଠିକ୍ ନାହିଁ ସାର୍, ସେଥିପାଇଁ ମୋତେ ଆଉ କିଛି ଦିନ ସମୟ ଦେଲେ।
ସରି, ତମେ ଯେତେ ଦିନ ଯାଏ ସେ ଇମୋସନରୁ ନ ବାହାରିଛ ସେତେ ଦିନ ଯାଏ ତମେ କେବେ ବନ୍ଦିତା ପାଲଟି ପାରିବନି, ବରଂ ବନ୍ଦିତା ସନ୍ଧ୍ୟାର ଛାଇ ତଳେ ଲୁଚିଯିବ। ତେଣୁ ମୁଁ ତମକୁ ସମୟ ଦେଇପାରିବି। ତମେ ବି ଡିସାଇଡ୍ କରି କୁହ। ତମକୁ ଗୋଟିଏ ଘଣ୍ଟା ସମୟ ଦେଲି, ତମେ ବନ୍ଦିତା ହେଇ ରହିବ ନା ସନ୍ଧ୍ୟା ହେଇ ରହିବ?
ଆସ ସନ୍ଧ୍ୟା, ଆମେ ସମସ୍ତେ ତମକୁ ହିଁ ଅପେକ୍ଷା କରୁଛୁ।
ମତେ କ'ଣ ପାଇଁ?
ତତେ ଆମେ କିଛି କହିବାକୁ ଚାହୁଁଛୁ ସନ୍ଧ୍ୟା।
କୁହନ୍ତୁ।
ସନ୍ଧ୍ୟା, ଆଜି ଯାଏ ତୁ ମୋ ଛୋଟୁ ପାଇଁ ଯାହା ସବୁ କରିଆସିଛୁ, ସେସବୁ ହୁଏତ ମୁଁ ଗୋଟେ ମା ହେଇକି ବି ତା ପାଇଁ କରିପାରିନି। ସେସବୁ ପାଇଁ ମୁଁ ତୋତେ ଧନ୍ୟବାଦ ଦେବିନି କି ସେ ଋଣ ସବୁକୁ ଆମେ ଶୁଝି ପାରିବୁନି ବୋଲି ବି କହିବିନି।
ଆମେ ଜାଣିଛୁ ତମେ ତମର ସେ ଚାକିରି କଥା ଚିନ୍ତା କରୁଥିବ। ତମେ ଯଦି ଟ୍ରାନ୍ସଫର ପାଇଁ ମନା କରିଦିଅ, ତାହେଲେ ତମ ଚାକିରି ଚାଲିଯିବ, ଏଇଆ ନା?
ସନ୍ଧ୍ୟା, ମୋ ପୁଅ ପାଇଁ ତୁ କ'ଣ ତୋର ସେ ଚାକିରି ଛାଡ଼ି ପାରିବୁନି?
ସନ୍ଧ୍ୟା, ତତେ ଆମେ ଜୋର କରୁନୁ, ଅନୁରୋଧ କରୁଛୁ, ପ୍ଲିଜ ତୁ ପ୍ରତ୍ୟୁଷକୁ ଛାଡ଼ି ଯାଆନି।
ଭାଇ, ତମେ ଚୁପ୍ କ'ଣ ପାଇଁ? କୁହ, ମୋର କ'ଣ କରିବା ଉଚିତ?
ମୁଁ ତତେ କିଛି ବି କହିବିନି ସନ୍ଧ୍ୟା, କାହିଁକିନା ମୁଁ ଜାଣିଛି ତୁ ଏ ଚାକିରି କେତେ କଷ୍ଟରେ ପାଇଛୁ। ସେଥିପାଇଁ ସନ୍ଧ୍ୟା, ତୁ ଯାହା ବି ଠିକ୍ ଭାବୁଛୁ ସେୟା ହିଁ କର।
ଠିକ୍ ଅଛି, ମୁଁ ସେ ଚାକିରି ଛାଡ଼ିଦେବି, ପ୍ରତ୍ୟୁଷକୁ ଛାଡ଼ି କୁଆଡ଼େ ବି ଯିବିନି।
ନେ ସନ୍ଧ୍ୟା, ବ୍ଲାଙ୍କ ଚେକ୍। ପ୍ରତ୍ୟୁଷ ପାଇଁ ଯେତେ ଦରକାର ହେବ ସବୁ ତୁ ନେଇଯା।
ନା ମାମୁଁ, ସନ୍ଧ୍ୟା ତା ସ୍ୱାଭିମାନ ହରେଇନି। ମୋ ଲଢ଼େଇ ମୁଁ ନିଜେ ଲଢ଼ିବି। ଆପଣ ମୋତେ ଯେତିକି ସାହାଯ୍ୟ କରିଛନ୍ତି ସେତିକି ବହୁତ। ଏବେ ପ୍ରତ୍ୟୁଷଙ୍କ ପାଇଁ ମୁଁ ନିଜେ ଲଢ଼ିବି।
ତୋର ଏ ସାହସ ସ୍ୱାଭିମାନକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି ସନ୍ଧ୍ୟା।
ସନ୍ଧ୍ୟା, ଆଉ ଥରେ ଭଲ କି ଚିନ୍ତା କରନି।
ତମକୁ ଟଙ୍କା ସେତିକି ବେଳେ ମିଳିବ ଯେତେବେଳେ ତମେ ସନ୍ଧ୍ୟାରୁ ବନ୍ଦିତା ହେବାକୁ ରାଜି ହବ।
ନାଇଁ, କିଛି ଦରକାର ନାହିଁ ଯିବା। ତମେ ଏଇଠି ରହିବ, ମୋ ପାଖରେ ରହିବ। ମୁଁ କିଛି ଶୁଣିବାକୁ ଚାହୁଁନି ସନ୍ଧ୍ୟା। ତମ ପାଖରୁ ଦୂରେ ଚାଲିଗଲେ ମୁଁ ବଞ୍ଚିବି କେମିତି?
କ'ଣ କରିବି କିଛି ଭାବିପାରୁନି। ହ୍ୟାଲୋ।
କ'ଣ ହେଲା ବନ୍ଦିତା, କ'ଣ ଡିସାଇଡ୍ କଲ?
ମୋର ଟଙ୍କା ଦରକାର ନାହିଁ ସାର୍।
ଆରେ, ତମେ ତମ ସ୍ୱାମୀଙ୍କ ଟ୍ରିଟମେଣ୍ଟ କରିବାକୁ ଚାହୁଁଛ ନା?
ଚାହୁଁଛି। ତାଙ୍କ ଟ୍ରିଟମେଣ୍ଟ ମୁଁ ଯେମିତି ବି ହଉ କରିବି। ମୁଁ ଆଉ କାମ କରିବାକୁ ଚାହୁଁନି ସାର୍, ବରଂ ମୋର ସବୁ ସମୟ ମୁଁ ମୋ ଫ୍ୟାମିଲିକୁ ଦେବାକୁ ଚାହୁଁଛି।
ବନ୍ଦିତା, ଗୋଟେ ସୁନ୍ଦର କ୍ୟାରିୟର ତମ ସାମ୍ନାରେ ପଡ଼ିଛି, ଅଥଚ ତମେ ଜାଣି ଜାଣି ତମ ଫ୍ୟାମିଲି ପାଇଁ ତମ କ୍ୟାରିୟରକୁ ନଷ୍ଟ କରିଦେବାକୁ ବସିଛ।
ମୋ ଫ୍ୟାମିଲି ମୋ ପାଇଁ ବହୁତ ବଡ଼ ସାର୍। ମୁଁ ଯାହା ବି କରୁଥିଲି ମୋର ସେଇ ଫ୍ୟାମିଲି ପାଇଁ କରୁଥିଲି। ମୋତେ ସେ କ୍ୟାରିୟରରୁ କ'ଣ ମିଳିବ ସାର୍? ଯେଉଁ ସମୟରେ ମୁଁ ମୋ ସ୍ୱାମୀଙ୍କ ପାଖରେ ଦରକାର ବେଳେ ରହିପାରିବିନି, ସେମିତି କ୍ୟାରିୟର ତିଆରି କରି ଟଙ୍କା ଇନକମ୍ କରି ଲାଭ କ'ଣ?
ଏଇଟା ତମ ଆଇଡିଓଲୋଜି, କିନ୍ତୁ ଆମ ଲାଇନରେ କାମ କରୁଥିବା ଲୋକଙ୍କର ଚିନ୍ତାଧାରା ଟିକିଏ ଅଲଗା।
ସେଇଥିପାଇଁ ବୋଧେ ମୁଁ ଏ ଲାଇନରେ ନିଜକୁ ଆଡ଼ଜଷ୍ଟ କରିପାରୁନି। ଆପଣ ବି ମୋତେ ଆଉ କେବେ ଫୋନ୍ କରିବେନି ସାର୍। ସନ୍ଧ୍ୟା ବି ଆପଣଙ୍କୁ କେବେ ଆଉ ତା ମୁହଁ ଦେଖେଇବନି। ଆଜିଠୁ ମୁଁ ତମକୁ ଛାଡ଼ି ଆଉ କୁଆଡ଼େ ଯିବିନି।
ସକାଳୁ ସକାଳୁ ସନ୍ଧ୍ୟା କୁଆଡ଼େ ଚାଲିଗଲା? କୋଉଠି ବି ପାଉନି ତାକୁ, କୁଆଡ଼େ ଗଲା?
Yes, come in. ଆସ ସନ୍ଧ୍ୟା।
ସନ୍ଧ୍ୟା ନୁହଁ, ବନ୍ଦିତା।